ବିଜେଡିର ମିଶ୍ରଣ ପର୍ବ, ସାମିଲ ହେଲେ ଭୂଷଣପୁର ପଞ୍ଚାୟତର ଶତାଧିକ କର୍ମୀ। ଖୋର୍ଦ୍ଧା ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ସ୍ଥାୟୀ ସରକାର ଓ ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ଟାଙ୍ଗୀ ବ୍ଲକ ଭୂଷଣପୁର ପଞ୍ଚାୟତର 21 ଜଣ ଆଗଧାଡ଼ିର କର୍ମୀ ଶତାଧିକ ସମର୍ଥକଙ୍କ ସହ ଆଜି ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ମିତ୍ରଙ୍କ ସହ ଜିଲ୍ଲା ମହିଳା ସଭାପତି ଗୀତାଞ୍ଜଳି ପାଟଶାଣୀ, ଉପସଭାପତି ଦିଲ୍ଲୀପ ହୋତା, ବିରଞ୍ଚି ନାରାୟଣ ପ୍ରଧାନ, ଭୂଷଣପୁର ଗ୍ରାମ ପଞ୍ଚାୟତ ସଭାପତି ସୁରେଶ ବେହେରା ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ଯୋଗ ଦେଇଥିବା ବିଜେଡି କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା ବ୍ୟକ୍ତି ଓ ଯୁବକମାନେ ହେଲେ ଓଡ଼ିଶା ମତ୍ସ୍ୟଜୀବୀ ସମବାୟ ସମିତି ବୋର୍ଡ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ ନରୋତ୍ତମ ବେହେରା, ପୂର୍ବତନ ସରପଞ୍ଚ ଦଣ୍ଡପାଣି ବେହେରା, ହରପାର୍ବତୀ ସମବାୟ ସମିତି ସଭାପତି ପବିତ୍ର ଦଳାଇ, ପୂର୍ବତନ ନାୟବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ସମାଜସେବୀ ପ୍ରଭାକର ବେହେରା, ଦଣ୍ଡପାଣି ବେହେରା, ଗୋଲକ ମଲ୍ଲିକ, ପ୍ରସନ୍ନ ବେହେରା, କୈଳାସ ଚନ୍ଦ୍ର ମଲ୍ଲିକ, ଶିବ ବେହେରା, ସନ୍ତୋଷ ମଲ୍ଲିକ, ସୁରେନ୍ଦ୍ର ମଲ୍ଲିକ, ଲକ୍ଷ୍ମୀଧର ବେହେରା, ରିଙ୍କୁ ବେହେରା, ବନମାଳୀ ବେହେରା, ବିଜୟ ଜେନା, ଟୁଟୁ ଜେନା, ରତିକାନ୍ତ ମଲ୍ଲିକ, ପିଣ୍ଟୁ ଜେନା, ପୂର୍ବତନ ୱାର୍ଡ ସଭ୍ୟ ଦଣ୍ଡପାଣି ବେହେରା ପ୍ରମୁଖ ନୂତନ ସଦସ୍ୟମାନେ ଦଳରେ ମିଶିବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଆହୁରି ଅଧିକ ଭଲ ରେଜଲ୍ଟ କରିବ ବୋଲି ବିଧାୟକ ଶ୍ରୀ ମିତ୍ର କହିଛନ୍ତି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320। Proprietor Prashant Kumar Sahu.